ଅନୁଗୁଳରେ ଅପରେସନ ପ୍ରହାର। ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ କଲା ପୋଲିସ। ଅନୁଗୁଳ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଚଢ଼ଉ କରି କଫ୍ ସିରପ୍ କାରବାରର ପର୍ଦ୍ଦାଫାଶ କରିଛନ୍ତି। ଅନୁଗୁଳ ଟାଉନ୍ ହାଇସ୍କୁଲ ପାଖ ଭେଣ୍ଡିଂ ଜୋନ୍ ନିକଟରେ ବେଆଇନ ଭାବେ କଫ୍ ସିରପ୍ ରଖି ବେପାର କରୁଥିଲେ। ପ୍ରାୟ 3000 ବୋତଲ କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି। କଟକ ଓ ଢେଙ୍କାନାଳରୁ କଫ୍ ସିରପ୍ ଆଣି ବିକ୍ରି କରୁଥିଲେ। ଦୁଇ ଅଭିଯୁକ୍ତ ହେଲେ ଅନୁଗୁଳ ହେମସୁରପଡ଼ା ଅଞ୍ଚଳର କାଳିଆ ସାହୁ ଓ ଢେଙ୍କାନାଳ ନିମବାହାଳିର ରଞ୍ଜନ ଦେହୁରୀ। ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିଛି।
ଆଜି ଯେଉଁ ଆମର ଅନୁଗୁଳ ଟାଉନ୍ ଥାନାରେ କେସ୍ ନମ୍ବର 48/2026ର NDPS case ଯେଉଁ ହେଇଛି, ସେଇଥିରେ ପାଖାପାଖି 3000 ବୋତଲ କଫ୍ ସିରପ୍ ଆମେ ସିଜ୍ କରିଛୁ ଏବଂ ସେଇଥିରେ ଦୁଇ ଜଣ ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାହେଇଛି। ଜଣେ ଆକ୍ୟୁଜ୍ଡ ହେଉଛନ୍ତି ହେମସରପଡ଼ାର, ଅନୁଗୁଳ ଜିଲ୍ଲାର। ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଆମର ବାଲମି ଥାନା ଏରିଆର ନିମ୍ବବାହାଳି ଗାଁର। ସେ ତାଙ୍କର ମେଡ଼ିସିନ ଦୋକାନ ଅଛି। ତାଙ୍କ ପାଖରୁ ଆମେ ଟୋଟାଲ ମିଶାଇକି 3000 ବୋତଲ କଫ୍ ସିରପ୍, ଆରାଉଣ୍ଡ 300 ଲିଟର୍ସ, ଯାହାର ଆନୁମାନିକ ମୂଲ୍ୟ 3ରୁ 6 ଲକ୍ଷ ଭିତରେ ଅନୁମାନ କରାଯାଉଛି, ସେଇଟା ଆମେ ଆଜି ସିଜ୍ କରିଛୁ। ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଗାମୀ ଦିନରେ ତଦନ୍ତଟା ଆଗେଇ ରହିବ ଏବଂ କେଉଁଠୁ ସେମାନେ ଏଇଟା ସୋର୍ସ କରୁଥିଲେ, ସେଇ ଦିଗକୁ ଆମେ ତଦନ୍ତ ଜାରି ରଖିବୁ। ତାଙ୍କ ପାଖରୁ ଯାହା ଇନଫର୍ମେସନ୍ ଆମେ ପାଉଛୁ କି ସେ କଟକରୁ ଗୋଟେ ଜାଗାରୁ ସେ ଏଇଟାକୁ ସୋର୍ସ କରୁଥିଲେ। ଆମେ ମଧ୍ୟ ସେଇ ଦିଗରେ ଇନଭେଷ୍ଟିଗେସନଟା ଜାରି ରହିଛି।